छैया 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 चल छैया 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 चल छैया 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 चल छैया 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 छैया।
ସହରର ଅନ୍ୟତମ ଶିକ୍ଷାନୁଷ୍ଠାନ ତିରୁପତି ପବ୍ଲିକ ସ୍କୁଲର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଅଜୟ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ କାଉନସିଲର ସସ୍ମିରେଖା ମହାନ୍ତି ଯୋଗ ଦେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତିରୁପତି ପବ୍ଲିକ ସ୍କୁଲର ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ସହ ସଭା ପରିଚାଳନା କରିଥିଲେ। ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ପଙ୍କଜିନୀ ମହାନ୍ତି ଏବଂ ଅଞ୍ଜନା ଜେନା ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସୋ ବାର୍ଷିକ ବିବରଣୀ ପଠନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ସଞ୍ଜୀବ କୁମାର ବେହେରା ଉପସ୍ଥିତ ରହି ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱାଳ କହିଲେ, ଗୁଣାତ୍ମକ ଏବଂ ସଂସ୍କାରମୂଳକ ଶିକ୍ଷା ନେଇ ଗଢ଼ି ଉଠିଥିବା ତିରୁପତି ପବ୍ଲିକ ସ୍କୁଲ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ପିଲାମାନଙ୍କୁ ସୁନାଗରିକ ହେବାକୁ ପ୍ରେରଣା ଯୋଗାଇଛି। ଏହି ଅନୁଷ୍ଠାନ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଭିଭାବକ, ଅଭିଭାବିକା ଏବଂ ପିଲାମାନଙ୍କୁ ସମାଜର ଉନ୍ନତି ପାଇଁ ଅଗ୍ରଣୀ ଭୂମିକା ନେବାକୁ ଆହ୍ୱାନ କରିଥିଲେ ସମସ୍ତ ଅତିଥି। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟରେ ବିଦ୍ୟାଳୟର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ କର୍ମୀ ପ୍ରତ୍ୟେକ ଭାବରେ ସହଯୋଗ କରିଥିଲେ।
ପ୍ରସନ୍ନ କୁମାର ମହାନ୍ତି, ତିରୁପତି ପବ୍ଲିକ ସ୍କୁଲର ସେକ୍ରେଟାରୀ ଅଛି। କଥା କହିବି, ସେମାନେ ଆମ ଉପରେ ଭରସା ରଖନ୍ତୁ ଏବଂ ଆମେ ସେମାନଙ୍କର ପିଲାଙ୍କୁ ଗଢ଼ିବୁ, ମାନେ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ, ଗଢ଼ି ତୋଳିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରୟତ୍ନ ଏବଂ ଚେଷ୍ଟା କରିବୁ। ନିଶ୍ଚିତ କରୋନା ବେଳେ ଯେଉଁ ଅସୁବିଧା ଯେଉଁ ହୋଇଥିଲା, ପୁଣି ଫେରେ ଆମେ ଜିରୋରୁ ପୁଣି ଫେରେ ଷ୍ଟାର୍ଟ କରି ଆଜି ମଧ୍ୟ ଆମେ ପିଲା 100 ପାଖାପାଖି ଧରିଗଲେଣି। ମାନେ ଆସନ୍ତା ବର୍ଷ ନିଶ୍ଚିତ ଆହୁରି କିଛି ପିଲା ବଢ଼ିବା ପାଇଁ ଆମେ ବହୁତ ଆଶାବାଦୀ। ଏଥିପାଇଁ ଗାର୍ଡ଼ିଆନମାନଙ୍କର ସହଯୋଗ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ସହଯୋଗ ରହିବା ଆବଶ୍ୟକ।
ପବ୍ଲିକ ସ୍କୁଲ ମ୍ୟାନେଜମେଣ୍ଟର ସଭାପତି ଅଛି। ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତି। ତିରୁପତି ପବ୍ଲିକ ସ୍କୁଲ 2009 ମସିହାରେ ସ୍ଥାପିତ ହୋଇଥିଲା। ଆଜି ବହୁ ଘାତ ପ୍ରତିଘାତରେ ତାର 15ତମ ବାର୍ଷିକ ଉତ୍ସବ ପାଳନ କରୁଛି। ତା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଥିରେ ବହୁ ପିଲା ଯେଉଁ ଖେଳକୁଦରେ ଭାଗ ନେଇଥିଲେ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ମଧ୍ୟ ନେଇଛନ୍ତି। ଏବଂ ଆଜି ଯେଉଁ ଏଇ ଅଞ୍ଚଳର ଇଏ ପୁରୁଣା ସ୍କୁଲ, ଏଠି ପରେ ପରେ ଅନ୍ୟ ସ୍କୁଲ ଖୋଲିଯାଇଛି, କିନ୍ତୁ ଏ ସ୍କୁଲର ଗୌରବ ଗାଥା ଅନେକ କଥା ରହିଛି, ଆପଣ ସବୁ ଜାଣିଛନ୍ତି। ଏବଂ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କୁ ମାନେ ଭଲ ପାଠ ପଢ଼ାଯାଉଥିବା କାରଣରୁ ଏ ସ୍କୁଲରେ ଆଣିକି ବହୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଛାଡ଼ିକି ମଧ୍ୟ ଏଠି ଆଣିକି ତାଙ୍କ ପାଠ ପିଲାଙ୍କୁ ପଢ଼ାଉଛନ୍ତି। ତେଣୁ ଆଜି ଏଇ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ଅଭିଭାବକମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଛତୁ ଫୁଟିଲା ଭଳି ଖୋଲିଯାଇଛି। ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ଗାରିମା ରହିଛି। ଆମ ଅନୁଷ୍ଠାନର ସ୍ପେସିଆଲି ପିଲାମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ଦିଆଯାଉଛି। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଉଥିବାରୁ ଏବଂ କୃତି ପ୍ରତିଯୋଗିତା ହୋଇ ଓଡ଼ିଶାରେ ମଧ୍ୟ ନାମ କମାଇଥିବାରୁ ସେଥିପାଇଁ ଗାର୍ଡ଼ିଆନ୍ ମାନେ ଏଠି ଆଣିକି ପିଲାମାନଙ୍କୁ ଛାଡ଼ୁଛନ୍ତି। ଏବଂ ଆମେ ବିଶ୍ୱାସ କରୁଛୁ ଯେ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ବା ଅଭିଭାବକ ତାଙ୍କ ପିଲାମାନଙ୍କୁ ଏଠାରେ ନିର୍ଦ୍ଦିଷ୍ଟ ଯେଉଁ ଅଛି ଆଇନ, ଯେଉଁ ଅଛି ତାଙ୍କ ସୂଚୀ ଅଛି ପିଲାମାନଙ୍କ ଉନ୍ନତି କରିବା ପାଇଁ, ସେଇଥିରେ ଆମେ ଦେଉଥିବା କାରଣରୁ ଏଠାରେ ପିଲାମାନେ ଆଣିକି ନାଇଁ ଗାର୍ଡ଼ିଆନ୍ ମାନେ ଆଣିକି ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି।